ମାନେ ଆମେ ସବୁ ଆଜି ଗଣିତ ପାଠ କରିବା, ସଂଖ୍ୟାକୁ ବିସ୍ତାରିତ ଭାବେ ଲେଖିବା। ଏବେ ଦେଖିଲ ଶିବାନୀ, ତୁମର ପ୍ରଥମ ସଂଖ୍ୟାଟି କେତେ ଅଛି ମାମା? 115। ତାହେଲେ ତାକୁ ବିସ୍ତାରିତ କରି ଲେଖ। କ'ଣ ଲେଖୁଛ ଡାକ। ହଁ, ସ୍ଥାନ, ହଁ, ମିଶାଣ, ହଁ। ତାହେଲେ ସଂଖ୍ୟାକୁ ସ୍ଥାନୀୟ ମାନ ହିସାବରେ ଲେଖିଲେ 100 ମିଶାଣ 10 ମିଶାଣ 5। ତଳ ସଂଖ୍ୟାଟି କେତେ ଅଛି ମାମା? 9 10 ମାନେ କେତେ? ହଁ, 6 ନାଇଁ? ସମସ୍ତେ ତାଳି ମାରିଦିଅ ଶିବାନୀଙ୍କ ପାଇଁ। ଏବେ ଯିବା କାର୍ତ୍ତିକ, ଦେଖିଲ ସଂଖ୍ୟାଟି କେତେ ଅଛି ବାବା?
4 3।
4 3 43। ଲେଖ, ସ୍ଥାନୀୟ ମାନ ହିସାବରେ ବିସ୍ତାରିତ କରି ଲେଖ ସଂଖ୍ୟାକୁ।
40।
ହଁ।
ମିଶାଣ।
ହଁ।
ମିଶାଣ 3।
ହଁ, ତାପରେ ସେକେଣ୍ଡ ସଂଖ୍ୟାଟି ଦେଖ।
2 4 24।
ଲେଖ, 24 କେମିତି ଲେଖିବ? ହଁ, 2 10 ମାନେ, 2 10 ମାନେ କେତେ?
2 0 20।
ହଁ, ମିଶାଣ।
ମିଶାଣ।
ହଁ।
ମିଶାଣ 4।
ସମସ୍ତେ ତାଳି ମାରିଦିଅ, କାର୍ତ୍ତିକଙ୍କର ଠିକ୍ ଅଛି। ଏବେ ସତବୀର ଦେଖ ବାବା, ତୁମର କେତେ ଅଛି ସଂଖ୍ୟା?
96।
ଲେଖ ସଂଖ୍ୟା। 9 10 ମାନେ କେତେ? 9 10 ମାନେ କେତେ?
6 96।
9 10 ମାନେ କେତେ? 90।
90।
ହୁଁ।
90 ମିଶାଣ
ହଁ, ତାପରେ ତଳ ସଂଖ୍ୟାଟି ଦେଖ ବାବା।
30।
ହଁ।
ମିଶାଣ 3।
ହଁ। ସୁନ୍ଦର ଭାବରେ ଲେଖିଛନ୍ତି ସତବୀର। ଏବେ ଦିବ୍ୟାଂଶୀ ଦେଖିଲ ମାମା, ତୁମର କ'ଣ ଅଛି ସଂଖ୍ୟାଟି? 4ରେ 5 କ'ଣ?
45।
45। ତାହେଲେ 4 10 କେତେ ଲେଖିବା? ହଁ।
40।
40 ଲେଖ।
40।
ହଁ, ମିଶାଣ।
5।
ହଁ, ଲେଖ। ସୁନା ପିଲା ସମସ୍ତେ। ତାପରେ ତଳ ସଂଖ୍ୟାଟି କେତେ ଅଛି? 5ରେ 8।
58।
58। 58କୁ ଲେଖ। 5 10 କେତେ? 5 10?
50।
50। ହୁଁ, ମିଶାଣ।
8।
8। ସୁନ୍ଦର ଭାବରେ ଦିବ୍ୟାଂଶୀ ଲେଖିଛନ୍ତି। ଏବେ ଆୟୁଷ ଦେଖିଲ ବାବା, ତୁମର କ'ଣ ଅଛି ସଂଖ୍ୟା? 8ରେ 5। 8ରେ 5, ଏଇଟା 1ରେ 5 ନାହିଁ। 8ରେ 5 85 ନାଇଁ? 85କୁ ଆମେ ବିସ୍ତାରିତ କରି ଲେଖିବା। ଲେଖ, କ'ଣ ଲେଖିବା? 8 10 ସମାନ କେତେ? 8 10 ମାନେ କେତେ? 80। ହଁ, ମିଶାଣ। ବଡ଼ ପାଟିରେ ଡାକିକି କୁହ। ତାପରେ ତଳ ସଂଖ୍ୟାଟି କେତେ ଅଛି? 6ରେ 3 63। 63କୁ ଆମେ ବିସ୍ତାରିତ କରି କେମିତି ଲେଖିବା? 6 10 କେତେ? 6, ହଁ, 60 ଲେଖ। 60 ମିଶାଣ 3। ସମସ୍ତେ ତାଳି ମାରିଦିଅ ଆୟୁଷଙ୍କ ପାଇଁ। ଏବେ ଶୁଭଦର୍ଶିନୀ, ତୁମର ସଂଖ୍ୟାଟି କେତେ ଅଛି ମାମା? 2ରେ 8? 28। ତାହେଲେ 2 10 କେତେ ଆମେ ଲେଖିବା? 2 10 କେତେ? 20 ଲେଖ। 20, 20। ଆଗ 2ରେ 0 କେମିତି ଲେଖିବା? 20। 2ରେ 0 20, ମିଶାଣ। ମିଶାଣ ଚିହ୍ନ ଦିଅ, ମିଶାଣ ଚିହ୍ନ ଦିଅ। ହଁ, ତାପରେ 8, 8 ଲେଖ, 8 ଲେଖ, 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 8 ଲେଖ, 8 ଲେଖ। ହୁଁ, ଜଲ୍ଦି ଲେଖ। ଠିକ୍ ଅଛି ଶୁଭଦର୍ଶିନୀଙ୍କର। ସମସ୍ତେ ତାଳି ମାରିଦିଅ। ସବୁ ପିଲାମାନେ ଠିକ୍ ଲେଖିଛନ୍ତି। ସଂଖ୍ୟାକୁ ବିସ୍ତାରିତ ଭାବରେ ପିଲାମାନେ ଅତି ସୁନ୍ଦର ଭାବରେ ଲେଖିଛନ୍ତି। ପ୍ରଥମ କ୍ଲାସ୍କୁ ଗଲାବେଳକୁ ଆଉ ତୁମର ସଂଖ୍ୟା ବିଷୟରେ କିଛି ଅସୁବିଧା ହେବ ନାହିଁ। ସମସ୍ତେ ତାଳି ମାରିଦିଅ। ସୁନ୍ଦର ଭାବରେ ପିଲାମାନେ ଲେଖିଛନ୍ତି।